ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ଜିତିବା ପରେ ଭାରତୀୟ ଦଳ ବିଶ୍ୱକପ୍ ଜିତିବା ପାଇଁ ପୂରା ଜୋଶରେ। ଅଭ୍ୟାସ ଦଳରେ ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଦଳ ସହିତ ଖେଳିବାର ଲାଭ ଭାରତୀୟ ଦଳ ପାଇପାରିବ। ଏହି ମ୍ୟାଚ୍ ମାଧ୍ୟମରେ ଭାରତୀୟ ଦଳ ଏହାର ଶକ୍ତି ଏବଂ ଦୁର୍ବଳତାକୁ ଆକଳନ କରିପାରିବ। ତିନୋଟି ମ୍ୟାଚରେ ଅଷ୍ଟ୍ରେଲିଆକୁ 2.1ରେ ପରାସ୍ତ କରି ଭାରତୀୟ ଦଳ ଟ୍ରଫି ହାସଲ କରିପାରିଥିଲେ। ଭାରତୀୟ ଦଳର ଦୃଢ଼ ପ୍ରଦର୍ଶନ। ଏହା ପୂର୍ବରୁ ଏସିଆ କପରେ ଭାରତର ପ୍ରଦର୍ଶନ ମଧ୍ୟ ଶକ୍ତିଶାଳୀ ଥିଲା। ଅଷ୍ଟମ ଥର ପାଇଁ ଭାରତ ଏସିଆ କପ୍ ଟାଇଟଲ ଜିତିଛି। 2023ରେ ଆୟୋଜିତ ହେବାକୁ ଥିବା ଏହି ବିଶ୍ୱକପ୍ ଉପରେ ଏବେ ଭାରତର ନଜର ରହିଛି। ଭାରତୀୟ ଦଳ ୱାର୍ମ ଅପ୍ ମ୍ୟାଚ୍ ଇଂଲଣ୍ଡ ସହିତ ବିଶ୍ୱକପ୍ ଆରମ୍ଭ କରିବାକୁ ଯାଉଛି। କ୍ୟାପ୍ଟେନ ରୋହିତ ଶର୍ମା ଦଳରେ ସନ୍ତୁଳନ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଛନ୍ତି। ତେଣୁ ଅଭ୍ୟାସ ମ୍ୟାଚ୍ ସମୟରେ ଭାରତୀୟ ବୋଲର ଏବଂ ବ୍ୟାଟ୍ସମ୍ୟାନମାନେ ନିଜର ଶକ୍ତି ପ୍ରଦର୍ଶନ କରିବାର ସମ୍ପୂର୍ଣ୍ଣ ସୁଯୋଗ ପାଇପାରିବେ। ଭାରତୀୟ ଦଳର ଖେଳାଳିମାନଙ୍କୁ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନେ ସେମାନଙ୍କ ବ୍ୟାଟିଂରେ ପ୍ରଭାବିତ ହୋଇଛନ୍ତି। ମଧ୍ୟମ କ୍ରମରେ କେଏଲ ରାହୁଲ ଏବଂ ଶ୍ରେୟାସ ଆୟରଙ୍କ ବ୍ୟାଟ୍ସମ୍ୟାନମାନଙ୍କଠାରୁ ମଧ୍ୟ ରନ୍ କରିପାରିବେ। ଫାଷ୍ଟ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଏହି ତିନି ଜଣ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ଏସିଆ କପ୍ର ଦୁଇଟି ମ୍ୟାଚରେ କୁଲଦୀପ ଯାଦବ 9 ୱିକେଟ୍ ନେବାରେ ସଫଳ ହୋଇଥିଲେ। ଲାଇଭ୍ ମ୍ୟାଚ୍ କେଉଁଠି ଦେଖିପାରିବେ? ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ ଆପ୍‌ରେ ଆପଣ ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍‌ର ଲାଇଭ୍ ଟେଲିକାଷ୍ଟ ମାଗଣାରେ ଦେଖିପାରିବେ। ଏଥିପାଇଁ ଆପ୍ ସବସ୍କ୍ରିପସନ୍ ଆବଶ୍ୟକ କରିବ ନାହିଁ। ସମସ୍ତ ବିଶ୍ୱକପ୍ ମ୍ୟାଚ୍ ମୋବାଇଲରେ ମାଗଣାରେ ଦେଖିହେବ। ଏହା ପୂର୍ବରୁ ହଟଷ୍ଟାର ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ମାଗଣାରେ ଏସିଆ କପ୍‌ର ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ଦେଖିପାରିବେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ ଉଭୟ ଦଳ ପାଇଁ ସେମାନଙ୍କର ପ୍ରସ୍ତୁତିକୁ ମଜବୁତ କରିବାକୁ ସୁଯୋଗ ହେବ।